ସେମାନେ ଅକ୍ଷମ ନୁହନ୍ତି, ଭିନ୍ନ ଭାବରେ ସକ୍ଷମ, କାହାଠାରୁ କମ୍ ନୁହନ୍ତି। କଥାରେ ନୁହେଁ, ବାସ୍ତବରେ କରି ଦେଖାଇଛନ୍ତି ଦୃଷ୍ଟିହୀନ କଳାକାର। ସଚେତନତାର ବାର୍ତ୍ତା ନେଇ ସୁଦୂର ବାଲେଶ୍ୱରରୁ ଆସି ପହଞ୍ଚିଛନ୍ତି ବାସୁଦେବପୁରରେ। ନୀଳମଣି ମାର୍କେଟ କମ୍ପ୍ଲେକ୍ସରେ ନାଚ ଗୀତ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ପ୍ରଚାର କରୁଛନ୍ତି। ତାଙ୍କର ଭାବଭଙ୍ଗୀ ଓ ମଧୁର ସଙ୍ଗୀତ ସମସ୍ତଙ୍କୁ ମୁଗ୍ଧ କରିଦେଇଛି। ଆଖି ନଥାଇ ବି ବାଦ୍ୟକୁ ସୁନ୍ଦର ଭାବେ ବଜାଇ ଚାଲିଛନ୍ତି। ଜନସଚେତନତା ପାଇଁ ବାଲେଶ୍ୱରରୁ ବାହାରିଛି ଏହି ଦଳ। ତେବେ ଓଙ୍କାର ଭଜନ ଅମୃତ ସମର୍ପଣ ଦୃଷ୍ଟିହୀନ ନାମରେ ଏକ ଗ୍ରୁପ୍ ଗଠନ କରି ବିଭିନ୍ନ ଛକମାନଙ୍କରେ ଭଜନ ପରିବେଷଣ କରିଥାନ୍ତି। ଭିନ୍ନକ୍ଷମମାନଙ୍କୁ ନେଇ ଆରମ୍ଭ କରିଛନ୍ତି ସଚେତନତା ଅଭିଯାନ। ଭଜନ ପରିବେଷଣ କରି ଯାହା ଦାନ ସୂତ୍ରରେ ଅର୍ଥ ପାଆନ୍ତି, ସେଥିରେ ପେଟ ପୋଷିଥାନ୍ତି।
ପ୍ରୋଗ୍ରାମକୁ ଦେଖିଲା ପରେ ଆମର କିଛି ଭାଇ ବନ୍ଧୁମାନେ ଏଇ ପ୍ରୋଗ୍ରାମକୁ ଦେଖିକି ଆମ ସହିତ ଯୋଗାଯୋଗ କରିବେ, ଆଗକୁ କିଛି ଆମେ ପ୍ରୋଗ୍ରାମ ପାଇପାରିବା ବୋଲି। ଆପଣମାନେ ଜାଣିଥିବେ ତ, ଏଇ 8-9 ମାସ ହେଲା ଯେଉଁ ପରିସ୍ଥିତିରେ ଆମେ ଗତି କଲେ ସମସ୍ତେ, ଆମେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମ କରୁଛୁ। ହୁଏତ ଏଇ ପ୍ରୋଗ୍ରାମଟିକୁ ଦେଖିଲା ମାନେ ଲୋକ କିଛି କିଛି ଆମକୁ ସାହାଯ୍ୟ ସହଯୋଗ ଯେଉଁ କରୁଛନ୍ତି ବା ଆଗକୁ କିଛି ପ୍ରୋଗ୍ରାମ ଆସିବ ବୋଲି ଆମେ ଏଇ ଆଶା ନେଇ ପ୍ରୋଗ୍ରାମ କରୁଛୁ ଆଜ୍ଞା।
ଦୃଷ୍ଟିବାନ ଲୋକ ସେମାନେ ଭଜନ ଗାଇବା ସମୟରେ ହୁଏତ ଅନ୍ୟମନସ୍କ ହେଇପାରନ୍ତି, କିନ୍ତୁ ଦୃଷ୍ଟିହୀନ ଲୋକ ଏକନିଷ୍ଠ ଭାବରେ କାହାକୁ କିଛି ନ ଦେଖି ଧ୍ୟାନର ସହକାରେ ଭଜନ ଗାନ କରନ୍ତି। ତ ଇଏ ହୃଦୟସ୍ପର୍ଶୀ ଏଇଥିପାଇଁ ହୋଇପାରେ।
ପ୍ରତିଭା ସବୁ ରହିଛି ଆମ ପିଲାମାନଙ୍କର, ସେଇଟା ସେମାନଙ୍କ ପାଖରେ ପରିଚାଳିତ କରୁଛୁ, ଲୋକମାନଙ୍କୁ ଜଣାଉଛୁ କି ଆମମାନଙ୍କ ପାଖରେ ଏଇଆ ଅଛି। ତା ସାଙ୍ଗରେ ସେମାନେ ଯାହା ଦାନ ପୁଣ୍ୟ କରୁଛନ୍ତି, ସେଇ ପଇସାରେ ଆମେମାନେ ନିଜର ପେଟ ପୋଷଣ କରୁଛୁ। କିଛି ନାହିଁ, ସବୁ ଜଗନ୍ନାଥଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ, ଆଉ ଆମକୁ ଯିଏ ନେଇକି ଆସିଛନ୍ତି ଆମର ଟୁଟୁ ଭାଇନା, ତାଙ୍କର ସବୁ ପିଲାଙ୍କୁ ଏକାଠି କରିଛନ୍ତି, ତ ତାଙ୍କର ମଧ୍ୟ ଆଶୀର୍ବାଦ ରହିଛି।